କରୋନା ସମୟରେ ବ୍ରାହ୍ମଣଙ୍କୁ ସହଯୋଗର ହାତ ବଢାଇଲା ଭାଜପା। ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ସହରରେ ଗୋଟିଏ ପଟେ କରୋନା ମହାମାରୀର ସଂକ୍ରମଣକୁ ଦୃଷ୍ଟିରେ ରଖି ମନ୍ଦିରରେ ଭକ୍ତଙ୍କ ପ୍ରବେଶ ବନ୍ଦ ରହିଛି। ଏହାଯୋଗୁଁ ମନ୍ଦିର ପୂଜକଙ୍କ ଜୀବନ ଜୀବିକା ନିର୍ବାହ କରିବା କଷ୍ଟସାଧ୍ୟ ହୋଇପଡ଼ିଛି। ସେହିଭଳି ବିଭିନ୍ନ ପର୍ବପର୍ବାଣୀ ପାଳନ ମଧ୍ୟ ବନ୍ଦ ରହିଥିବା ଯୋଗୁଁ ସେମାନଙ୍କର ପରିବାର ପ୍ରତିପୋଷଣ ନେଇ ଚିନ୍ତା ଘାରିଛି। ଏହି ଦୁର୍ବିସହ ସମୟରେ ରାଜଗାଙ୍ଗପୁର ଭାରତୀୟ ଜନତା ପାର୍ଟି ପକ୍ଷରୁ ବ୍ରାହ୍ମଣମାନଙ୍କୁ ସାହାଯ୍ୟ କରିବା ପାଇଁ ସହଯୋଗର ହାତ ବଢ଼ାଇଛି। ବିଜେପି ନଗର ସଭାପତି ଶଙ୍କର ସିଂହଙ୍କ ନେତୃତ୍ୱରେ ବୁଧବାର ତାଲିକିପଡ଼ା ସ୍ଥିତ ଭାଜପା କାର୍ଯ୍ୟାଳୟରେ ସହରର କିଛି ବ୍ରାହ୍ମଣକୁ ଏକ ମାସର ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଭାଜପାର ବରିଷ୍ଠ କାର୍ଯ୍ୟକର୍ତ୍ତା ନରସିଂହ ମିଞ୍ଜ, ଶ୍ରୀଧର ସ୍ୱାଇଁ, ଶଶିରେଖା ସାମଲ, ମଣିଶଙ୍କର କୋଲେ, ଚିତ୍ତରଞ୍ଜନ ସାହୁ, କିଶୋର କୋଇରି ଏମାନଙ୍କ ସହ ଅନ୍ୟାନ୍ୟ କର୍ମୀ ମଧ୍ୟ ଉପସ୍ଥିତ ଥିଲେ।